ଯା ସା ପଦ୍ମସନସ୍ଥା ବିପୁଳକଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୈର୍ଦେବୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା ସର୍ବମାଙ୍ଗଲ୍ୟଯୁକ୍ତା ସର୍ବମାଙ୍ଗଲ୍ୟଯୁକ୍ତା। ମୋ ମା ଲକ୍ଷ୍ମୀ ଠାକୁରାଣୀ, ଭଣ୍ଡାର ଘରଣୀ, ଗୋବିନ୍ଦାଙ୍ଗ ବିହାରିଣୀ, କିଏ ତା ଭଳିଆ ହେବ? ଆରେ ସାରା ସାଗର ଦୁଲଣୀ ଲକ୍ଷ୍ମୀ ଠାକୁରାଣୀ, କିଏ ତା ଭଳିଆ ହେବ? ସ୍ୱାମୀ ପ୍ରିୟା, ପତିପରାୟଣା, ଅତ୍ୟନ୍ତ ଭଦ୍ରା ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀ। ମନ୍ଦିରରେ ପରିକ୍ରମା କଲାବେଳେ ଲକ୍ଷ୍ମୀଙ୍କ ମନ୍ଦିରରେ ଲକ୍ଷ୍ମୀଙ୍କୁ ଦେଖିବେ, ପଦ୍ମାସନାରୂଢ଼ା, ପଦ୍ମାସନରେ ବସି ଅଛନ୍ତି ଭଗବତୀ, ବିଚିତ୍ର ବଦନା, ସୁନ୍ଦର ଭାବରେ ଚାହିଁଛନ୍ତି ମା। ଆଉ ଇଏ ଅଛନ୍ତି ବାୟୁ କୋଣରେ। ବାୟୁ କୋଣରେ କାହିଁ ରହିଲେ? କୋଣ ଚାରିଟା, କ'ଣ କ'ଣ? ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ କୋଣ, ବାୟୁ କୋଣ। ଐଶାନ୍ୟ କୋଣ କ'ଣ କ'ଣ? ଐଶାନ୍ୟ କୋଣ ହେଉଛି ପୂର୍ବ ଉତ୍ତର ଦିଗ କୋଣ, ଐଶାନ୍ୟ କୋଣ। ଅଗ୍ନି କୋଣ ପୂର୍ବ ଦକ୍ଷିଣ କୋଣ। ନୈଋତ କୋଣ ପଶ୍ଚିମ ଦକ୍ଷିଣ, ଦକ୍ଷିଣ କୋଣ ନୈଋତ କୋଣ, ଏବଂ ଉତ୍ତର ଆଉ ପଶ୍ଚିମ କୋଣ ହେଉଛି ବାୟୁ କୋଣ। ବାୟୁ କୋଣ କାହିଁକି? ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଲକ୍ଷ୍ମୀ ତେଣୁ ଲକ୍ଷ୍ମୀ ଚଞ୍ଚଳା କହିଲେ ତାକୁ ଇଂଲିଶରେ କ'ଣ କୁହାଯାଏ? Money has wings. Lakshmi ହେଉଛନ୍ତି ଟଙ୍କା, ଟଙ୍କାକୁ ଲକ୍ଷ୍ମୀ କୁହାଯାଏ। ଲକ୍ଷ୍ମୀ ଚଞ୍ଚଳା, ସେ ଏଇଠି ଥିବେ ପୁଣି ଏଇଠି ନଥିବେ, ଏଇଠି ଥିବେ ପୁଣି ଏଇଠି ନଥିବେ। ଟଙ୍କା ସଦାବେଳେ ଏ ହାତରୁ ସେ ହାତ ଯାଉଛି ନା, କାହା ହାତରେ କହୁଛି ନାହିଁ, ସବୁରି ଘରେ ଯାଉଥିବେ ଲକ୍ଷ୍ମୀ। ଏଠି ଥିବେ ପୁଣି ସେଠି ନଥିବେ, ସେଠି ଥିବେ ପୁଣି ଏଠି ନଥିବେ, ଲକ୍ଷ୍ମୀ ସଦାବେଳେ ବୁଲୁଥିବେ। ତାତଃ କ୍ରୋଧେନ ପୀତଃ ଚରଣ ତଳ ହତ ବଲ୍ଲଭୋଜେନ ରୋଷାତ ବାଲ୍ୟାଦ୍ ବିପ୍ରବର୍ଗै ନୀତିଦିନ ପଠନୈ ଧେୟନ୍ତି ବୈରିଣୀ ମେ ଗେହଂ ମେ ଛେଦୟନ୍ତି ନୀତି ଦିବସ ଉମାକାନ୍ତ ପୂଜା ନିମିତ୍ତଂ ତସ୍ମାत् କ୍ଷୀଣಂ ସ୍ୱଦେହಂ ଦ୍ୱିଜବର ଭବନಂ ନୈବ ନାଥ ବ୍ରଜାମି ନୈବ ନାଥ ବ୍ରଜାମି ନୈବ ନାଥ ବ୍ରଜାମି। ଦିନେ ଲକ୍ଷ୍ମୀନାରାୟଣଙ୍କର କଳି ଲାଗିଲା। କଳି ନ ଲାଗିଲେ ତ ଭଲ ଲାଗିବ ନାହିଁ। ଯେଉଁଠି ସ୍ୱାମୀ ସ୍ତ୍ରୀ ରହୁଥିବେ, ପରିବାର ରହୁଥିବ ମାନେ କଳି ଲାଗିବ। କଳି ନ ଲାଗୁଥିଲେ ସେଟା କି ଘର? ତେଣୁ ଘର ମାନେ କଳି ଲାଗୁଥିବା ଦରକାର। ଦିନେ କଳି ଲାଗିଲା, ନାରାୟଣ କହିଲେ ଲକ୍ଷ୍ମୀ ଦିନେ ମାନେ ଦାନ, ପ୍ରତ୍ୟେକ ଲୋକର ଯୋଡ଼େ କବାଟ ଅଛି ଘରର, ଗୋଟେ ପଟେ ପଶିବ, ଗୋଟେ ଗୋଟେ ବାହାରିବ, ଏଣ୍ଟ୍ରି ଗେଟ୍ ଆଉ ଏକ୍ଜିଟ୍ ଗେଟ୍, ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍ ବୋଲି ଥାଏ। ତେଣୁ ଲକ୍ଷ୍ମୀ ଦେଖିଲେ ଦିନେ ଭଗବାନ ବାହାରିଲେ କୁଆଡ଼େ ନା ଡାହାଣ ପଟେ ବାହାରିଲେ। ଲକ୍ଷ୍ମୀ ପଚାରିଲେ କୁଆଡ଼େ ଯାଉଛ? ନା ଯାଉଛି ବ୍ରାହ୍ମଣ ଘରକୁ। ଯେମିତି ସିଏ ବାହାରିଲେ, ଲକ୍ଷ୍ମୀ ଭେନିଟି ପକେଇ ପଛାଡ଼ିଆ ବାହାରିଲେ। ପ୍ରଭୁ ଚାହିଁଲେ, ତମେ କୁଆଡ଼େ ଯାଉଛ? ନା ଯାଉଛି। ନା କୁଆଡ଼େ? ନା ତମେ ପୂର୍ବ ପଟେ, ମୁଁ ପଶ୍ଚିମ ପଟେ ଯାଉଛି। ନା କୁଆଡ଼େ? ନା ବ୍ରାହ୍ମଣର ଠିକ୍ ଅପୋଜିଟ୍, ପୂର୍ବର ଯେମିତି ପଶ୍ଚିମ, ମୁଁ ଚଣ୍ଡାଳ ଘରକୁ ଯାଉଛି। ନା କିଏ ଚଣ୍ଡାଳ ଘରକୁ କାହିଁ ଯାଉଛ, ବ୍ରାହ୍ମଣ ଘରକୁ ଆସୁନ, ମୋର ସାଙ୍ଗ ହେଇଯିବ। ନା ଟୋପେ ବ୍ରାହ୍ମଣ ଘରକୁ ଯିବିନି। ଆରେ ଚୁପ୍ କିନା କହୁ ଚାଲ ମୋ ସାଙ୍ଗରେ। ନା ନାଇଁ, ବ୍ରାହ୍ମଣ ଯାହା ମୋର କ୍ଷତି କରିଛି ଆଉ କିଏ କରିବ? ବ୍ରାହ୍ମଣ ସବୁ କ୍ଷତି କଲା। ନା ବ୍ରାହ୍ମଣ କ'ଣ କ୍ଷତି କଲା? ନା ତାତଃ କ୍ରୋଧେନ ପୀତଃ ଚରଣ ତଳ ହୋତ ବଲ୍ଲଭୋ ଯେନ ରୋଷାତ। ମୋ ବାପ ସାତ ଭାଇ, ଲକ୍ଷ୍ମୀ କହୁଛନ୍ତି କି ଶୁଣ, ନାରାୟଣ କହୁଛନ୍ତି ମୋ ବାପ ସାତ ଭାଇ, ସାତ ସମୁଦ୍ର ନାଇଁ, ଲୁଣି ସମୁଦ୍ର, ମଧୁର ସମୁଦ୍ର, ଘୃତ ସମୁଦ୍ର, କ୍ଷୀର ସମୁଦ୍ର, ଦଧି ସମୁଦ୍ର ଇତ୍ୟାଦି ସମୁଦ୍ର, ସମୁଦ୍ର ସମୁଦ୍ର, ଇକ୍ଷୁ ସମୁଦ୍ର, ସାତ ସମୁଦ୍ର, ସାତ ଭାଇ। ଗୋଟେ ବ୍ରାହ୍ମଣ ବାହାରିଲେ, ତାଙ୍କ ନାଁ ହେଉଛି ଅଗସ୍ତି। ଗଣ୍ଡୁଷ ଜଳ ଭିତରେ ସବୁ ଯାକ ପାଣି ପିଇଦେଲେ। ନା ପିଇଲେ ତ ତୁମର କ'ଣ ହେଲା? ଲକ୍ଷ୍ମୀ କହିଲେ ନା ଯେତେବେଳେ ମୁଁ ଯେତେ ଇଚ୍ଛା କରିବି ଯିବି ବାପ ଘରକୁ, ଏ ବ୍ରାହ୍ମଣର ପେଟ ଭିତରେ ପଶିବି। ସାତ ସମୁଦ୍ର ତା ପେଟ ଭିତରେ ଅଛି, ତେଣୁ ବ୍ରାହ୍ମଣକୁ ଆଉ କିଛି ମିଳିଲାନି, ସାତ ସମୁଦ୍ର ଗିଳିଦେଲା। ତେଣୁ ତା ଘରକୁ ବାପା ମାଆଙ୍କ, ମୋ ବାପ ପାଖରେ ରୁଦ୍ର କରିଛି, ଆଉ କ'ଣ କରିଛି? ନା ଆମେ ଆପଣଙ୍କର ଯୋଡ଼େ ସ୍ତ୍ରୀ, ଲକ୍ଷ୍ମୀ କହୁଛନ୍ତି ନାରାୟଣକୁ, ଲକ୍ଷ୍ମୀ ଆଉ ସରସ୍ୱତୀ। ନା ହଁ, ନା ବ୍ରାହ୍ମଣ ଭଲ କଲା, ମୋତେ ତ ସ୍ତ୍ରୀ କଲା, ସରସ୍ୱତୀ ସ୍ତ୍ରୀ କଲା, ମୋତେ ଭଲ ପାଇଲାନି। ଏ ବ୍ରାହ୍ମଣ ମୁଖ୍ୟ ବେଦସାର, ବ୍ରାହ୍ମଣ ବେଦ ବେଦାନ୍ତ ଉପନିଷଦ ପଢ଼ିଲା, ଅର୍ଥାৎ ମୋ ସଉତୁଣିକି ଭଲ ପାଇଲା, ତେଣୁ ଭଲ କଲା। ଆଉ ଭଲ କଲା କି ନା ନାହିଁ? ଭଗବାନ କହିଲା ଆଚ୍ଛା ଠିକ୍ ଅଛି, ତୃତୀୟ ଭୁଲ କ'ଣ କରିଛି ବ୍ରାହ୍ମଣ? ନା ତୃତୀୟ ଭୁଲ ହୟ ତମେ ତ ଶୋଇଥିଲ, ମୁଁ ତ ପାଦ ସେବା କରୁଥିଲି, ଗୋଟେ ବ୍ରାହ୍ମଣ ଆସିଲା, ଆଉ ଗୋଟେ ବ୍ରାହ୍ମଣ ଆସିଲା, ଡାକିଲା ଡାକିଲା ନାରାୟଣ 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 ନାରାୟଣ, ଡାକିଲା ଡାକିଲା, ବିକଳ ହେଲା ବିକଳ ହେଲା, ଶୁଣିଲେନି, ଗୋଇଠାଟେ ମାରିଲା, କବାଟ ଖୋଲିଗଲା, ଶୋଇବା ରୁମ୍ରେ ଆସି ଜବରଦସ୍ତି ବସିଗଲା। ତମେ ଶୋଇଛ, ତମ ଛାତିକି ଗୋଇଠା ମାରିଲା। ଯେତେବେଳେ ଗୋଇଠା ମାରିଲା ତମ ନିଦ ଭାଙ୍ଗିଗଲା, ତା ପାଦ ଯୋଡ଼ାକ ଧରିକିରି ଚିହ୍ନ ମାରିଦେଲ ବେକରେ, କହିଲା ତମ ପାଦ ଚିହ୍ନ ମୋର ସବୁଦିନ ପାଇଁ ରହିଗଲା। ହୃଦୟ ବିସ୍ତାର ଶ୍ରୀବତ୍ସ ପୟର ଚିତ୍ରିତ ଚନ୍ଦନ ମୃଗ ମଦେ।
କଟିରେ କିଙ୍କିଣୀ ଶ୍ରେଣୀ କିଣି କିଣି, କଟିରେ କିଙ୍କିଣୀ ଶ୍ରେଣୀ କିଣି କିଣି, ପୀତ ପଟ ସୌଦା ମିନି ଉଦେ, ପୀତ ପଟ ସୌଦା ମିନି ଉଦେ, ପୟର ଯୁଗଳେ ନୂପୁର ମଞ୍ଜୁଳ ଋଣିତ ଶବଦେ ଧ୍ୱନି କରେ। ପ୍ରଭୁ ଆସିଗଲା ବ୍ରାହ୍ମଣ, ଦିଟା ଗୋଇଠା ମାରିଲା, ଆପଣ ହଲଉଛନ୍ତି, ଆପଣ ଧରିଛନ୍ତି ପ୍ରଭୁ, ଆପଣ ତା ପାଦକୁ ଧରି ପକେଇଲେ। ଶ୍ରୀବତ୍ସ ବ୍ରାହ୍ମଣ, ଗୋଟେ ବ୍ରାହ୍ମଣ ଗୋଇଠା ମାରିଲା ଛାତିକି ନା, ଆଉ ଗୋଟେ କ'ଣ କଲା ନା, ଆଉ ଗୋଟେ ବ୍ରାହ୍ମଣ ବାପ ସାତ ପୁରୁଷକୁ ଭିତରେ ରଖିଲା, ଆଉ ଗୋଟେ ବ୍ରାହ୍ମଣ ବେଦ ପାଠ କଲା। ଏମନ୍ତ ବ୍ରାହ୍ମଣର ଘରକୁ ନୈବନାଥ ବ୍ରଜାମି, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ, ମୁଁ। ତେଣୁ ବ୍ରାହ୍ମଣ ସେଇ ସକାଶେ ବ୍ରାହ୍ମଣ ବେଦ ବେଦାନ୍ତ ପଢୁଥିବା ବ୍ରାହ୍ମଣମାନେ ଦରିଦ୍ର, କାହିଁକିନା ଲକ୍ଷ୍ମୀ ତାକୁ ବରଦାୟକ କହନ୍ତେନି। ଆଜିକାଲି ଓଲଟା ହେଇଗଲାଣି, କଳିଯୁଗ ବ୍ରାହ୍ମଣ ତ। ତେଣୁ ଆଜ୍ଞା ଯେଉଁଠି ଆଜ୍ଞା ଦେଖିବେ ଆପଣ ସବୁ ବିଲ୍ଡର ସବୁ, ବିଲ୍ଡର ସବୁ ଯେଉଁଠି ସବୁ ବିଲ୍ଡର ସବୁ ଫିର ବିଲ୍ଡିଂ କରିକି କ'ଣ ବୋଲି କ'ଣ କରି କୋଟି କୋଟି ଟଙ୍କାର ମାଲିକ। ତେଣୁ ଲକ୍ଷ୍ମୀ ଠାକୁରାଣୀ କୃପା କରିଦେଇଛନ୍ତି ସାଙ୍ଗରେ ଲକ୍ଷ୍ମୀ ସରସ୍ୱତୀ। ଲକ୍ଷ୍ମୀ ଆଜିକାଲି ଯୁଗରେ ଲକ୍ଷ୍ମୀଙ୍କର କାଟତି ବେଶୀ ନାହିଁ, ଯେ ସରସ୍ୱତୀଙ୍କ କାଟତି ବେଶୀ ଆଜ୍ଞା। ଶ୍ରୀଦେବୀ ଭୂଦେବୀ, ଭୂଦେବୀ ଦେଖନ୍ତୁ ଆପଣ ସୁନା ଗହଣା ରଖିବେ ଜମେଇକିରି ଆପଣ ଜାଗା କିଣିବେ, ଜାଗାର ରେଟ୍ ସୁନା ଗହଣାର 20 ଗୁଣ ଅଧିକା, ଭୂଦେବୀଙ୍କର ପାୱାର ଅଧିକା ଆଜ୍ଞା। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ। ତେଣୁ ଆଜ୍ଞା କ'ଣ କଲେ, ଏ ଲକ୍ଷ୍ମୀ ଠାକୁରାଣୀ ବଡ଼ ସୁନ୍ଦର ଭାବରେ ବିରାଜମାନ କରିଅଛନ୍ତି, ଚାହିଁଛନ୍ତି ୟାଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଏକାନ୍ତ ନୀତି ହୁଏ, ପ୍ରତି ଗୁରୁବାର ଦିନ ରାତି ଅଧରେ ଲେଟ୍ ନାଇଟ୍ରେ ଜଗନ୍ନାଥ ଆସିବେ ଲକ୍ଷ୍ମୀଙ୍କ ମନ୍ଦିରକୁ। ତା ନାଁ ହେଉଛି ଏକାନ୍ତ ସେବା। ଏକାନ୍ତ ସେବାରେ ଲକ୍ଷ୍ମୀ ଆଉ ନାରାୟଣ ବସିବେ, ଗୋଟେ ଖଟ ପଡ଼ିଥିବ, ଖଟ ଉପରେ ପଡ଼ିଲା ବେଳେ କ'ଣ ହେଉଥିବ ନା ଲକ୍ଷ୍ମୀ ନାରାୟଣ ବସିକିରି କଥାବାର୍ତ୍ତା ହେବେ, ଲକ୍ଷ୍ମୀ କାକରା ଦେବେ ଖାଇବା ପାଇଁ।